କଳାହାଣ୍ଡି ଲୋକସଭାର ପୂର୍ବତନ ସାଂସଦ ଅର୍କ କେଶରୀ ଦେଓଙ୍କ ଘର ବାହୁଡ଼ା ହୋଇଛି। ଏବେ ସେ ବିଜେପିରେ ସାମିଲ ହେବା ପରେ କଳାହାଣ୍ଡିର ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। କଳାହାଣ୍ଡି ରାଜା ପରିବାରର ସ୍ୱର୍ଗତ ବିକ୍ରମ କେଶରୀ ଦେଓ ବିଜେପି ଟିକେଟରୁ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗ ପରେ ପୁଅ ଅର୍କ କେଶରୀ ଦେଓ ବିଜେଡ଼ିରେ ଯୋଗ ଦେଇଥିଲେ। ଆଉ 2014 ନିର୍ବାଚନରେ ବିଜେଡ଼ି ଟିକେଟରେ କଳାହାଣ୍ଡି ଲୋକସଭା ଆସନରୁ ବିଜୟୀ ହୋଇଥିଲେ ଅର୍କ। କିନ୍ତୁ 2019 ନିର୍ବାଚନରେ ବିଜେଡ଼ି ଦେଇନଥିଲା ଟିକେଟ। ତାଙ୍କ ବଦଳରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦଳ ଦେଇଥିଲା ଟିକେଟ। କିନ୍ତୁ ପୁଷ୍ପେନ୍ଦ୍ର ହେଲେ ପରାଜୟ। 2019 ନିର୍ବାଚନ ପରଠୁ ବିଜେଡ଼ିରେ ନିଷ୍କ୍ରିୟ ହୋଇଯାଇଥିଲେ ଅର୍କ। କିନ୍ତୁ ସେ ଏବେ ବିଜେପିରେ ଯୋଗ ଦେଇଛନ୍ତି। କେବଳ ଅର୍କ ନୁହନ୍ତି, ତାଙ୍କ ପତ୍ନୀ ମାଳବିକା ଦେବୀ ମଧ୍ୟ ଧରିଛନ୍ତି ଫୁଲ। ଆଉ ଅର୍କ କେଶରୀ ବିଜେଡ଼ିରୁ ଇସ୍ତଫା ନ ଦେଇ ବିଜେପିରେ ସାମିଲ ହେବା ପରେ ଜିଲ୍ଲା ରାଜନୀତି ବେଶ୍ ସରଗରମ ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିରେ ସାମିଲ ହୋଇଥିବା କୁହାଯାଉଛି। ଏହା ସହ ସେ କଳାହାଣ୍ଡି ଲୋକସଭା ଆସନ ପାଇଁ ଆଶାୟୀ ଥିବା ମଧ୍ୟ କୁହାଯାଉଛି। ଯଦି ବିଜେପି ଅର୍କଙ୍କୁ ଏହି ଆସନରେ ଟିକେଟ୍ ଦିଏ, ତେବେ ବସନ୍ତ କେଉଁ ସଂସଦୀୟ କ୍ଷେତ୍ରକୁ ଯିବେ ନା ବିଧାନସଭାକୁ ଯିବେ, ତାହା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ରାଜା ପରିବାରର ଦମ୍ପତି ବିଜେପିରେ ସାମିଲ ହୋଇଥିବା ଶୁଣାଯାଉଛି। ଏହି ଆସନରୁ ବସନ୍ତ ଖୋଦ୍ ପ୍ରମୁଖ ଦାବିଦାର ଥିବାବେଳେ ବର୍ତ୍ତମାନର ବିଧାୟକ ପ୍ରଦୀପ୍ତ ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ଆଶାୟୀ ରହିଛନ୍ତି। ପୁଣି ଏବେ ଅର୍କ ଏହି ଆସନରୁ ଲଢ଼ିବା ପାଇଁ ଆଶା ରଖିଥିବା ଆଲୋଚନା ହେଉଛି। ଅର୍କ କେଶରୀ ଲୋକସଭା ଯିବେ ନା ତାଙ୍କ ପତ୍ନୀ ମାଳବିକାଙ୍କୁ ଜୁନାଗଡ଼ ବିଧାନସଭା ଟିକେଟ୍ କରାଇବା ମୂଳ ଉଦ୍ଦେଶ୍ୟ, ତାହା ରହିଛି ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।